ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆସିକାର ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସିକାର ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ବିଜେଡି ନେତା ନଚିକେତା ସ୍ୱାଇଁ, କେନ୍ଦୁପତ୍ର ସରପଞ୍ଚ ଭବାନୀ ଶଙ୍କର ମଳିକ, ନିମିନା ସରପଞ୍ଚ ବିଦ୍ୟାନ୍ତ ଚର୍ଚ୍ଚି, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ଅମୂଲ୍ୟ ଉପାଧ୍ୟାୟ, ପ୍ରସନ୍ନ ତ୍ରିପାଠୀ, ସନ୍ତୋଷ ନାୟକ, ନାର୍ସୁ ବିଶ୍ୱାଳ, ଯୁବନେତା ଅନିଲ କୁମାର ପାଣିଗ୍ରାହୀ, ଚଢ଼ିଆପଲ୍ଲୀ ସରପଞ୍ଚ ଜୟସାନୀ ସ୍ୱାଇଁଙ୍କ ସମେତ ବହୁ ସରପଞ୍ଚ ଏବଂ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ବି ମନୋଜ କୁମାର ଦୋରା ପରିଚାଳନା କରିଥିବା ବେଳେ ବିଜେଡି ଦଳର ନୀତି, ଆଦର୍ଶ ଓ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଥିଲା। ଶହ ଶହ କର୍ମୀଙ୍କ ଗହଣରେ ବିଜେଡି କାର୍ଯ୍ୟାଳୟରୁ ଏକ ରାଲି ବାହାରି ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ମ୍ୟୁନିସିପାଲିଟି ଦାବି ପ୍ରତିବାଦ କରିଥିଲେ। ପରେ ପରେ ଟିପିଏସ୍ଓଡିଏସ୍ଏଲ୍ କାର୍ଯ୍ୟାଳୟରେ ଖାଉଟିମାନଙ୍କ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ପରେ ପରେ ଆସିକା ତହସିଲଦାରଙ୍କୁ ଭେଟି ଆସିକାବାସୀଙ୍କୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ ବ୍ୟବସ୍ଥା କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମର ପ୍ରତିଷ୍ଠା ଦିବସ 28ତମ ଗଲା, 29 ଆସିଲା। 29ରେ ଆମେ ଯାହା ଆଗ ଯେମିତି ଆମେ 28ରେ କରୁଥାଉ ଫୁଲମାଲ୍ୟ ଯାହା କରିକିରି, ଏବେ ଏଥର ଆରମ୍ଭ କରୁ। ଆଉ ଥରେ 29 ମାସରୁ ଆରମ୍ଭ କରୁ। ଆମେ ଆଜି ସମସ୍ତେ ଖୁସିରେ ଆମର ବିଜୁ ଜନତା ଯୁବ ଛାତ୍ରମାନେ, ଭାଇ ଭଉଣୀମାନେ, ସମସ୍ତେ ଝିଅମାନେ ଉପସ୍ଥିତ ଅଛୁ। ଆମେ ଏଇଠି ଯାହା କିଛି ବିଚାର କରିବୁ, ଫୁଲମାଳ ଦେବୁ, ଦେଇକିରି ଆମେ ଯାହା କିଛି ଯାହା ସମାଧାନ ଯେମିତି ହେବ ସେମିତି କରୁ ପଛେ ଆମେ କଦାପି ପଛକୁ ଯିବାର ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ସହଯୋଗରେ ଆଜି ଆମେ ଆସ୍କା ନିର୍ବାଚନ ମଣ୍ଡଳୀର 28ତମ ପୂର୍ତ୍ତି, 29ତମ ଆରମ୍ଭ ଉପଲକ୍ଷେ ଆଜି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ଶହ ଶହ ଭାଇମାନେ ଓ ପୁଅମାନେ, ଆସ୍କା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ଏମ୍ ପି ମା ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ ନେତ୍ରୀମାନେ, ଝିଅମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବହୁ ଖୁସିର ଦିନ।
ଯେତେବେଳେ ସରକାର ପରିବର୍ତ୍ତନ ଘଟିଲା, ତାକୁ ବର୍ତ୍ତମାନର ସରକାର କୌଣସି ପ୍ରକାର ଆସିକାକୁ ମ୍ୟୁନିସିପାଲିଟି ଘୋଷଣା ହେଇନି ବୋଲି ଗୋଟେ ମିଥ୍ୟା ତଥ୍ୟ ଦେଲେ ଏବଂ ସିଏ ଆଉ ଥରେ ନଥିପତ୍ର ମାଗିକି ଆସିକାକୁ ସର୍ବାଙ୍ଗରେ ପ୍ରଥମ କରିକିରି ମ୍ୟୁନିସିପାଲିଟି ଘୋଷଣା କରାଯିବା ବୋଲି ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ 3 ଦିନ ତଳେ ଆମେ ଗୋଟେ ନୋଟିଫିକେସନ୍ ଦେଖିଲୁ, ସ୍ୱାଗତ ଯୋଗ୍ୟ। ଭଞ୍ଜନଗର, କବିସୂର୍ଯ୍ୟନଗର ଏବଂ ପୋଲସରାକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି, ଯେଉଁଠିକି ଜିଲ୍ଲା ପାଇଁ ହେବାର ସବୁ ପ୍ରକାର ହକଦର ରହିଛି। ଆସ୍କା ଋଷିକୁଲ୍ୟା ଜିଲ୍ଲା ହେବା ପାଇଁ ବହୁ ଦିନରୁ ଆଇନଜୀବୀମାନଙ୍କ ଦ୍ୱାରା ଆନ୍ଦୋଳନ ହେଇ ଆସୁଛି ଏବଂ 1 ନମ୍ବର ମ୍ୟୁନିସିପାଲିଟି ଆସ୍କା ହେବା କଥା, ତାହା ହେଇନାହିଁ ଏବଂ କେଉଁଠି ଅଟକିଛି ତା ଉପରେ ମଧ୍ୟ ଆଜି ଆମେ ତହସିଲଦାରଙ୍କୁ ଆସିକରି ମେମୋରାଣ୍ଡମ୍ ଦେଲୁ।
ଆଜିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଆମେ ପ୍ରଥମେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆମର ଯେଉଁ ଆସିକାର ଯେଉଁ ମୌଳିକ ଦାବି ଅଛି ଯେ ଆସିକାକୁ ମ୍ୟୁନିସିପାଲିଟିରୁ ବାଦ ଦେବା ଏବଂ ସାଧାରଣ ଲୋକ ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ତହସିଲଦାର ମହୋଦୟାଙ୍କୁ ମିଶିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ।
ନିଶ୍ଚୟ ଦେଖନ୍ତୁ, ଇଏ ତ ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେଇଥିଲା। ଏହାଦ୍ୱାରା ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତା ସହିତ ଅନ୍ୟାନ୍ୟ ପଦାଧିକାରୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ପୂର୍ବତନ ବିଧାୟିକା ଏବଂ ମାନ୍ୟବର ପୂର୍ବତନ ସାଂସଦ ମହୋଦୟ ପ୍ରମିଳା ମା ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କର ଭଲମନ୍ଦ, କେମିତି ଆଗକୁ ଦଳ ସଂଗଠିତ ରହିବ ଏବଂ ଆଗକୁ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ମଧ୍ୟ କେମିତି ଦଳ ସୁଦୃଢ଼ ହେବ ଏବଂ ଅଧିକରୁ ଅଧିକ ପଦପଦବୀ ହାସିଲ କରିବ, ତା ଉପରେ ଆଲୋଚନା ହେଇଥିଲା। ଏବଂ ସମସ୍ତ ଆଜି ବହୁ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀମାନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ସମସ୍ତଙ୍କର ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ, ଆଜି ଆପଣମାନେ ସାମ୍ବାଦିକ ଅଛନ୍ତି ଏଇ ଅଞ୍ଚଳର, ଆପଣମାନେ ଜାଣିଛନ୍ତି ତଳ ଦିନରେ ଯେତେବେଳେ ମଞ୍ଜୁଳା ମା ଯେତେବେଳେ ବିଧାୟିକା ଥିଲେ, ସେତେବେଳେ ଯେଉଁ ସିରାଜଉଦ୍ଦୌଲା କଥା ଉଠେଇଲି, ଯେଉଁ ଭାଇମାନେ ଆଜି ଉପସ୍ଥିତ ନାହାନ୍ତି, ସେ ଜିଲ୍ଲା ପରିଷଦ ହୁଅନ୍ତୁ, ଏନ୍ଏସି ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସେଇମାନେ କେଉଁଠି ନା କେଉଁଠି ଆପଣମାନେ ଇତିହାସକୁ ଟିକେ ଯାଆନ୍ତୁ। ଯେତେବେଳେ ବିଜୁ ଜନତା ଦଳ ମଞ୍ଜୁଳା ମା ଟିକେଟ୍ ପାଇଥିଲେ, ସେତେବେଳେ ଆମର ଭୂମିକା କ'ଣ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେଉଁଭଳି ଭାବେ 4 ବର୍ଷ।
ଅସୁବିଧା ଶୋଷଣର ଶିକାର ହେଇଥିଲୁ। ସେତେବେଳେ ଯେଉଁମାନେ ବେନିଫିଟ୍ ହେଇଥିଲେ, ଯେଉଁମାନେ ଥିଲେ, ଆଜି ମୁଁ କହିବି ତ ଯେତେବେଳେ 2024 ସାଧାରଣ ନିର୍ବାଚନରେ କେଉଁଠି ନା କେଉଁଠି ସେ ସିରାଜଉଦ୍ଦୌଲା ମାନେ ହିଁ ଆଜି ଦଳକୁ ପଛକୁ ଠେଲି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ସିରାଜଉଦ୍ଦୌଲା କଥା, ବ୍ରିଟିଶକୁ ଯେଉଁଭଳି ଭାବେ ବଙ୍ଗଳା ୱେଷ୍ଟବେଙ୍ଗଲ ଦଖଲ କରିବା ପାଇଁ ସହଯୋଗ କରୁଥିଲେ, ସେଇଭଳି ଭାବେ ସେମାନେ କାମ କରୁଛନ୍ତି ବୋଲି ଆଶା କରୁଛି।
ଏହାପରେ ଆସିକା ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭାର ଆୟୋଜନ କରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।